ଆମେ ରିଲେସନ୍ ସେମିତି ଅଛି, ସାଙ୍ଗରେ ବୁଲାବୁଲି କରୁଛୁ, ଦେଖା କରୁଛୁ। ତ ଆମର ଦୁଇ ଜଣ ଭିତରେ ଡିସିସନ୍ ଚାଲିଛି, କଥାବାର୍ତ୍ତା ଚାଲିଛି। ଇନ୍ ଫ୍ୟୁଚର୍ ମେ ବି ଆମେ ମ୍ୟାରେଜ୍ କରିପାରୁ।
ବାହାଘର ଯେମିତି ହୁଏ ମଧ୍ୟ ସେମିତି ହେଇଥିଲା। ଯୌତୁକରେ ମଧ୍ୟ ଗୋଟେ ସାଇକେଲ ନେଇଥିଲେ ଲବ ହାଁସଦା।
ଯୌତୁକ ବୈତୁକ ମାନେ ଆମେ ଗୋଟେ ସାଇକେଲ ଦେଇଥିଲୁ।
ହାପି ମ୍ୟାରେଡ୍ ଲାଇଫ୍ ମେସେଜ କରିଦିଅ ଆମକୁ।
ଆଜ୍ଞା, ସତ କଥା କହିବାକୁ ଗଲେ ଲବ ହାଁସଦା ଗୋଟେ ଯୋନି ପାଗଳା ଥିଲା। ମାନେ ଗୋଟେ ପରେ ଗୋଟେ ଝିଅଙ୍କ ସହିତ ଶାରୀରିକ ସମ୍ପର୍କ ରଖି ସାରିବା ପରେ ସେ ଆଉ ଗୋଟେ ଝିଅ ଖୋଜୁଥିଲା।
ଟ୍ରାଭେଲ ବ୍ଲଗର ଲବଙ୍କର ସମୁଦାୟ କେତୋଟି ସ୍ତ୍ରୀ? ଲବ, ଲଭ୍, ମ୍ୟାରେଜ, ମର୍ଡର।
ଲବ ହାଁସଦା ୟୁଟ୍ୟୁବରରୁ ପ୍ଲେ ବୟ କେମିତି ବନିଲା, ଚାଲନ୍ତୁ ଆଜି ସେ ବିଷୟରେ ଡିସ୍କସନ୍ କରିବା। ୟୁଟ୍ୟୁବ୍ ଥିଲା ତାର ପେସା, ଆଉ ଦେଶ ଦେଶ ବୁଲି ଝିଅମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ତାର ଥିଲା ନିଶା। ଆଉ ସିଏ ହେଉଛି ଲବ ହାଁସଦା। ଗୋଟିଏ ନୁହଁ ବରଂ ଏକାଧିକ ଝିଅମାନଙ୍କୁ ବିବାହ କରି ସେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଗୋଟେ ଲେଖା ଛୁଆ କରି ସେମାନଙ୍କୁ ଛାଡ଼ି ଚାଲି ଯାଇଥିଲା। ଏମିତିକି ସେମାନେ କ'ଣ ଖାଇବେ, କେମିତି ବଞ୍ଚିବେ, ସେ କଥା ମଧ୍ୟ ବୁଝିନଥିଲା। ଯିଏକି ଓଡ଼ିଶାରେ ଘରେ ଘରେ ପରିଚିତ ଗୋଟେ ଇଣ୍ଟରନ୍ୟାସନାଲ୍ ୟୁଟ୍ୟୁବର ଭାବରେ। ହେଲେ ଏଇ ସରଳ ଚେହେରା ତଳେ ଗୋଟେ ଏମିତି ମୁଖା ଥିବ ବୋଲି କେବେ ବି କେହି ବିଶ୍ୱାସ କରିପାରୁନଥିଲେ। ତଥାପି ଏବେ ତାଙ୍କର ଫ୍ୟାନ୍ସ ମାନେ କହୁଛନ୍ତି ଯେ ଲବ ହାଁସଦାର କିଛି ଦୋଷ ନାହିଁ, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଆଉ ସେ ବହୁତ ସରଳ, ସେ ଏମିତି କାମ କେବେ କରିନଥିବ। କିନ୍ତୁ ଗୋଟେ ପରେ ଗୋଟେ ପ୍ରମାଣ ଯେତେବେଳେ ସାମ୍ନାକୁ ଆସିଯାଉଛି, ଏବେ ସେମାନେ କ'ଣ କହିବେ? ପ୍ରକୃତରେ ଲବ ହାଁସଦା ନିର୍ଦ୍ଦୋଷ ନା ପ୍ରକୃତରେ ଲବ ହାଁସଦା ସେଥିରେ ସମ୍ପୃକ୍ତ ଥିଲେ? ନିର୍ଦ୍ଦୋଷ ବୋଲି କେହି କହିପାରିବେନି, କାରଣ ଗୋଟେ ପରେ ଗୋଟେ ପ୍ରମାଣ ଯେତେବେଳେ ସାମ୍ନାକୁ ଆସିଯାଉଛି ଆଉ ଯେଉଁଟାକି ଲବ ହାଁସଦା ଆଜି ପର୍ଯ୍ୟନ୍ତ ସବୁ ଲୁଚେଇ ଚାଲିଥିଲେ, ତ ସେ ନିର୍ଦ୍ଦୋଷ ବା ହେବେ କେମିତି? ତ ଆଉ ଗୋଟେ କଥା ହେଲା, ଯଦି ଲବ ହାଁସଦା ନିର୍ଦ୍ଦୋଷ ତ ସେ ସାମ୍ନାକୁ କାହିଁ ଆସୁନାହାନ୍ତି? କ୍ୟାମେରା ସାମ୍ନାକୁ କାହିଁ ଆସୁନାହାନ୍ତି? ଗଣମାଧ୍ୟମ ସାମ୍ନାକୁ କାହିଁ ଆସୁନାହାନ୍ତି? କାହିଁକି ସେ ମୁହଁ ଖୋଲୁନାହାନ୍ତି? ନିକଟ ଅତୀତରେ ଗୋଟେ କେସ୍ ଦେଖିଥିବେ ସୋନାଲି ଆଉ ଶ୍ରୀକ୍ଷେତ୍ରଙ୍କର। ସୋନାଲି ଯେତେବେଳେ ମିଛ ଆଲିଗେସନ୍ ଆଣିଥିଲା ଶ୍ରୀକ୍ଷେତ୍ରଙ୍କ ନାଁରେ, ରାତି ପାହିଲେ ଶ୍ରୀକ୍ଷେତ୍ର ପ୍ରତ୍ୟେକଟି ଆନ୍ସର୍ ଦେଉଥିଲେ ସୋନାଲିର। କିନ୍ତୁ ଲବ ହାଁସଦା ଆଜି ପର୍ଯ୍ୟନ୍ତ ଲୁଚିଛନ୍ତି କ'ଣ ପାଇଁ? କ'ଣ ପାଇଁ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି? କ'ଣ ପାଇଁ ସେ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି? କାହିଁକି ତାଙ୍କର ମତ ବ୍ୟକ୍ତ କରୁନାହାନ୍ତି? ତ ଏଇଥିରୁ ଜଣାପଡ଼ିଯାଉଛି ଯେ ଲବ ହାଁସଦା ସେଥିରେ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ଥିଲେ, ଆଉ ଯେଉଁଥିପାଇଁ ସେ ଲୁଚି ଲୁଚି ବୁଲୁଛନ୍ତି। ଏଇଥିପାଇଁ ସେ ସାମ୍ନାକୁ ଆସୁନାହାନ୍ତି, କାଳେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରି ପଡ଼ିବେ କି, ଯେମିତି ନାଣ୍ଡୁ ବାବୁଙ୍କର କେସ୍ ହେଲା ଭଳି। ତ ସେଇଥିପାଇଁ ଡରରେ ଲବ ହାଁସଦା କାହା ସାମ୍ନାକୁ ଆସୁନାହାନ୍ତି କିମ୍ବା କୌଣସି ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, ଆଉ ଆଜି ପର୍ଯ୍ୟନ୍ତ ଲୁଚି ଲୁଚି ବୁଲୁଛନ୍ତି। କାରଣ ତାଙ୍କୁ ଯେଉଁଭଳି ଭାବରେ ଲୋକମାନେ ବିଶ୍ୱାସ କରି ଆସୁଥିଲେ, ସେ ବିଶ୍ୱାସ ସେ ସମସ୍ତଙ୍କ ଠାରୁ ତୁଟେଇ ଦେଇଛନ୍ତି। କାରଣ ପ୍ରତ୍ୟେକ କ୍ଷେତ୍ରରେ ସେ ମିଛ କହି ଆସିଥିଲେ। ଏମିତିକି ଗୋଟେ ପଡ଼କାଷ୍ଟରେ ବସିକି ମଧ୍ୟ ସେଠି ମିଛ କହିଥିଲେ ଯେ ମୁଁ ବାହା ହେଇନି ଆଉ ମୁଁ ସଲମୁକି ଭଲ ପାଉଛି, ହୁଏତ ବାହାଘର ହେଇପାରେ। କାହିଁକି ଲବ ହାଁସଦା ସେଦିନ ଲୁଚେଇଥିଲେ ଯେ ସେ ବାହା ହେଇକିରି ମଧ୍ୟ ତାଙ୍କର ଗୋଟିଏ ଝିଅ ଥିଲା ବୋଲି? ତ ଏବେ ଆପଣମାନେ ଜାଣିପାରୁଥିବେ ଯେ ଲବ ହାଁସଦା କେବଳ ଗୋଟିଏ ବ୍ଲଗର ନଥିଲା, ବରଂ ସେ ଗୋଟେ ନାରୀ ମାଂସ ଲୋଭୀ ମଣିଷ ଥିଲା। ନିଜକୁ ଗୋଟେ ଇଣ୍ଟରନ୍ୟାସନାଲ ବ୍ଲଗର ବୋଲି ପରିଚୟ ଦେଇ ଗୋଟେ ପରେ ଗୋଟେ ଝିଅଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଚାଲିଥିଲା। ତ ସେଥିପାଇଁ ବର୍ତ୍ତମାନ ଲୋକମାନେ କହିବାକୁ ଲାଗିଲେଣି ସେ ଗୋଟେ ପ୍ଲେ ବୟ ଥିଲା। କିନ୍ତୁ ଏବେ ବି କିଛି ଅନ୍ଧଭକ୍ତମାନେ ଅଛନ୍ତି, ଯେଉଁମାନେ କି କହୁଛନ୍ତି ନାଇଁ, ଲବ ହାଁସଦାର କିଛି ଦୋଷ ନାହିଁ, ସେ ବହୁତ ସରଳ ପିଲା। ସେମାନେ ଜାଣିବା ଦରକାର ଯେ ପ୍ରକୃତରେ ଯଦି ଲବ ହାଁସଦା ଗୋଟେ ଭଲ ପିଲା ଥିଲା, ଗୋଟେ ସରଳ ପିଲା ଥିଲା, ତାର କିଛି ଦୋଷ ନଥିଲା, ତାହେଲେ ସେ ଦୁଇ ଦୁଇଟା ବାହା ହେଇକରି ମଧ୍ୟ କାହିଁକି ଆଜି ପର୍ଯ୍ୟନ୍ତ ମିଛ କହୁଥିଲା? କାହିଁକି କହୁଥିଲା ମୁଁ ବାହା ହେଇନି ବୋଲି? କାହିଁକିନା ଯଦି ବାହା ହେଇଛି ବୋଲି କହିଦେବ, ତାହେଲେ ଆଉ ତ କୌଣସି ଝିଅ ପଟିବେନି ନା। ତ ତାହେଲେ ଗୋଟେ ପରେ ଗୋଟେ ଝିଅମାନଙ୍କର ଦେହକୁ ସେ ଉପଭୋଗ କରିବ ବା କେମିତି? ଆଉ ଏଇଟା ଥିଲା ପ୍ରକୃତ ସତ କଥା। ଗୋଟେ ପଡ଼କାଷ୍ଟରେ ତାଙ୍କୁ ପଚରାଯାଉଛି ଯେ ଗୋଟେ ଝିଅ ସହିତ ଆପଣ ବୁଲାବୁଲି କରୁଛନ୍ତି, ବୁର୍ଜ ଖଲିଫାରେ ଯାଇ ବୁଲାବୁଲି କରୁଛନ୍ତି, ଫଟୋ ଉଠାଉଛନ୍ତି ଆଉ ସୋସିଆଲ ମିଡ଼ିଆରେ ତାକୁ ଅପଲୋଡ଼ କରୁଛନ୍ତି, ପ୍ରକୃତରେ ସେ ଝିଅ କିଏ? ନା, ସେ ମୋର ଗୋଟେ ଭଲ ବନ୍ଧୁ ଆଉ ମୋର ତାଙ୍କ ସହିତ ବର୍ତ୍ତମାନ ଡିସ୍କସନ୍ ଚାଲିଛି ଯେ ହୁଏତ ମୁଁ ତାକୁ ବାହାଘର କରିପାରେ।
ଯେ ଗୋଟେ ଝିଅ ସହିତ କିଛି ଅନ୍ତରଙ୍ଗ ଫଟୋ ସବୁ ଅଛି ବୁର୍ଜ ଖଲିଫା ଆଗରେ ଦୁବାଇରେ, ତ ସେ ଝିଅ କିଏ?
ଆକ୍ଚୁଆଲି ଏଇନା ତ ମୋର ସିଏ ଫ୍ରେଣ୍ଡ ଅଛି, ଆମେ ରିଲେସନ୍ ସେମିତି ଅଛି, ସାଙ୍ଗରେ ବୁଲାବୁଲି କରୁଛୁ, ଦେଖା କରୁଛୁ। ତ ଆମର ଦୁଇ ଜଣ ଭିତରେ ଡିସିସନ୍ ଚାଲିଛି, କଥାବାର୍ତ୍ତା ଚାଲିଛି। ଇନ୍ ଫ୍ୟୁଚର୍ ମେ ବି ଆମେ ମ୍ୟାରେଜ୍ କରିପାରୁ।
ମାନେ ସେ ପର୍ଯ୍ୟନ୍ତ ବି ସେ ସିଓର ନଥିଲେ ଯେ ତାଙ୍କୁ ବାହାଘର କରିବେ କି ନାହିଁ। ତ ପଏଣ୍ଟ ନମ୍ବର 1, ଏଇଠି କାହିଁକି ଲୁଚେଇଥିଲେ ଯେ ଲବ ହାଁସଦା ସେ ଜଣେ ବିବାହିତ ବୋଲି ଏବଂ ତାଙ୍କର ଗୋଟିଏ ପିଲା ଅଛି ବୋଲି? ଆଉ ଇଏ ହେଉଛି ସେଇ ଝିଅ ସଲୋମୀ ମୁର୍ମୁ, ଯିଏକି କିଛି ଦିନ ତଳେ ଆତ୍ମହତ୍ୟା କରିଛନ୍ତି।
କାହିଁକି ଲବ ହାଁସଦା ମିଛ କହୁଥିଲା ଆଉ କାହିଁକି ସେ କ୍ୟାମେରା ସାମ୍ନାରେ କହୁନଥିଲା ଯେ ସେ ବାହା ହେଇଛି ବୋଲି? କାହିଁକିନା ସେ ପ୍ରଥମେ ଯାହାକୁ ବାହା ହେଇଥିଲା, ସେ ଜଣେ ସାନ୍ତାଳୀ ସମ୍ପ୍ରଦାୟର। ଆଉ ସେତେବେଳେ ଲବ ହାଁସଦା ଗୋଟେ ଟାୟାର କମ୍ପାନୀରେ କାମ କରୁଥିଲେ। ଆଉ ବାହାଘର ଯେମିତି ହୁଏ ମଧ୍ୟ ସେମିତି ହେଇଥିଲା। ଯୌତୁକରେ ମଧ୍ୟ ଗୋଟେ ସାଇକେଲ ନେଇଥିଲେ ଲବ ହାଁସଦା। ଏକଥା ତାଙ୍କର ସ୍ତ୍ରୀ ମଧ୍ୟ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ ଆଜ୍ଞା।
ଯୌତୁକ ବୈତୁକ ମାନେ ଆମେ ଗୋଟେ ସାଇକେଲ ଦେଇଥିଲୁ, କିଛି ଦେଇନୁ ସାର୍।
ସେତେବେଳେ ଲବ ହାଁସଦା ଗୋଟେ ଟାୟାର କମ୍ପାନୀ କାମ କରୁଥିଲା। ଆଉ ଧୀରେ ଧୀରେ ଲବ ହାଁସଦା ଯେତେବେଳେ ବ୍ଲଗ୍ ବନେଇବା ଆରମ୍ଭ କଲା ଆଉ ସେ ଧୀରେ ଧୀରେ ଫେମସ୍ ହେବାକୁ ଲାଗିଲା, ତାପରେ ସେ ସମସ୍ତଙ୍କୁ ଭୁଲି ଯାଇଥିଲା। ତାପରେ ସେ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଥିଲା ଆଉ ସେମାନଙ୍କ ପାଖକୁ ଫେରି ନଥିଲା। କାରଣ ସେତେବେଳେ ତାର ପରିଚୟ ବଦଳି ଯାଇଥିଲା। କାଳେ ଯଦି ଲୋକ ଜାଣିଦେବେ, କାଳେ ମୋତେ କୌଣସି ଝିଅ ପସନ୍ଦ କରିବେନି। ଆଉ ସେତେବେଳେ ସେ ସାନ୍ତାଳୀ ହେଇ ରହିବାକୁ ଚାହୁଁନଥିଲା, ଗୋଟେ ମଡ଼ର୍ଣ୍ଣ ଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ଚାହୁଁଥିଲା, ଯେଉଁଥିପାଇଁ ଗୋଟେ ପରେ ଗୋଟେ ଝିଅଙ୍କୁ ବାଛି ଚାଲିଥିଲା, ଗୋଟେ ପରେ ଗୋଟେ ଝିଅଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଚାଲିଥିଲା, ଜଣଙ୍କ ପରେ ଜଣକୁ ବାହା ହେଇ ଚାଲିଥିଲା। ଆଉ ଇଏ ହେଉଛି ସେଇ ଲବ ହାଁସଦା। ଇଏ ତ ଗଲା ପ୍ରଥମ ସ୍ତ୍ରୀଙ୍କ କଥା। ଚାଲନ୍ତୁ ଟିକେ ନଜର ପକାଇଦେବା ଦ୍ୱିତୀୟ ସ୍ତ୍ରୀଙ୍କ ଉପରେ, ସେ ଆଉ ଜଣଙ୍କୁ ମଧ୍ୟ କେମିତି ବିବାହ କରିଥିଲା।
पंडित जी आ गए, अभी हमारा शादी होगा। Finally I am very excited, हमारा शादी होने वाला है। ओ, मेरे कांची आने वाली है। हैप्पी मैरिड लाइफ मैसेज कर दिया हमको। कितना खुश हैं आप, शादी हुआ हमारा?
हाँ, हम बहुत खुश हैं। बाप रे, इतना खुश कि खुशी भी सामने आ जाए तो शर्मा के भाग जाए।
ଆମର ଆଜି ପୁରା ସ୍ୱପ୍ନ ପୁରା ହେଇଯାଉଛି।
सिंदूर नहीं लगाया जो?
सिंदूर भी लगेगा, टेंशन मत लो, हम लगाएंगे, ठीक है। ଓକେ, ତ ଏଇନା ଆକ୍ଚୁଆଲି ବାହାଘର ସରିଲା, ଏଇଟା ଭୋଜି ଫୋଜି ହବ, ଆମେ ଟିକେ ଖାଇବୁ ଯାଉଛୁ। ଖାଇବ ପଳେଇ ଆସିଛି ନା, ତ ଚାଲ ଏଇନା ଖାଇବା।
ତ ୟାଙ୍କ ସହିତ ମଧ୍ୟ କିଛି ଦିନ ଶାରୀରିକ ସମ୍ପର୍କ ରଖିଲା ପରେ ସେଠୁ ମଧ୍ୟ ମନ ଭାଙ୍ଗି ଯାଇଥିଲା। ତାପରେ ଆସି ଯାଇଥିଲେ ସାଲୋମି ମୁର୍ମୁ। ସାଲୋମି ମୁର୍ମୁଙ୍କ ସହିତ କିଛି ଦିନ ସମ୍ପର୍କ ରଖିବା ପରେ ସେଠୁ ମଧ୍ୟ ଲବ ହାଁସଦାର ମନ ଛାଡ଼ି ଯାଇଥିଲା। ତ ଯେଉଁଥିପାଇଁ ଲବ ହାଁସଦା ବାରମ୍ବାର ତାକୁ ଟର୍ଚର କରୁଥିଲା ଆଉ ଭିଡ଼ିଓ କ୍ୟାମେରା ଅନ୍ କରି ତାର ଲଙ୍ଗଳା ଦେହ ମଧ୍ୟ ଦେଖୁଥିଲା ଆଉ ଭିଡ଼ିଓ କ୍ୟାମେରା ଅନ୍ କରି ତା ରୁମ୍ରେ ରଖିବାକୁ କହୁଥିଲା।
पूरा रूम दिखाया, ठीक है। उसका बाद में नेक्स्ट डे वो बोला, थोड़ा दूर में रखना कैमरा करके बोला, तेरा बॉडी देखना है, मतलब पूरा बॉडी नहीं, आधा आधा देखना है। तो थोड़ा दूर में रखा फोन को। वो रात भर सुबह तक वीडियो में रहता है और वो मैं उसका साइड से म्यूट करता है और उसका कैमरा ऑफ करता है और मेरा कैमरा ऑन, और मेरा म्यूट भी नहीं रहना चाहिए, मेरा अनम्यूट करके उसका साइड से ऑन म्यूट होगा और कैमरा बंद होगा। और उसका बाद में ये एक दिन तो अभी इंस्टाग्राम में तो रानी को भी बोला, रानी, इंस्टाग्राम में कैसे ऑफ होता है? रानी बोला कि इंस्टाग्राम में लिमिट होता है ना, अभी तुम 8-9 घंटा लाइन में रुकेगा तो कैमरा कभी कभी ऑटोमेटिक बंद हो जाता है। हाँ, कैमरा एक दिन 2-3 बजे बंद हो गया। उसके बाद में मेरे को बोला है कि ए, किसके साथ सो रहा है तू, तो किसके साथ कर रहा है, इसलिए कैमरा बंद किया, ऐसा करके बोला मेरे को। मेरा एक भी गलती नहीं है ये, ना ही मैं किसी को रूम में लेके आया हूँ। बहुत जलील किया है, बहुत जलील किया है मेरे को, बहुत ज्यादा, कि मैं अगर मैं उसको छोड़ दूँ भी, मैं वो सोच के सोच के ना ईगो हर्ट हो जाएगा, गुस्सा आकर मैं मतलब आत्महत्या कर देगा, इस टाइप का मेरा जिंदगी हो चुका है। अगर नॉर्मल किसी को छोड़ देता तो ना वही मेरा भी तो लाइफ है ब्यूटीफुल, बहुत टॉर्चर है। कभी मैं नॉर्मल अगर मेरे को छोड़ देता तो कोई बात नहीं है ना कि छोड़ो, मैं भी दूसरा पकड़ के मेरा लाइफ जी लूंगी। वो मेरे को जलील किया है, बहुत टॉर्चर किया है और अभी वो मेरे को छोड़ेगा भी, मैं वो सोचते सोच के ना मेरा ईगो हर्ट करके मैं खुद ही खुद आत्महत्या कर देगा, ऐसा टाइप का हो गया है मेरा जिंदगी।
କ'ଣ ଏ ରେକର୍ଡ଼ିଂ ଶୁଣି ସାରିଲା ପରେ ମଧ୍ୟ ଆପଣ କହିବେ ଲବ ହାଁସଦା ଜଣେ ନିର୍ଦ୍ଦୋଷ, ଲବ ହାଁସଦାର କିଛି ଦୋଷ ନଥିଲା, ଲବ ହାଁସଦା ଗୋଟେ ସରଳ ପିଲା? ଆଜ୍ଞା, ସତ କଥା କହିବାକୁ ଗଲେ ଲବ ହାଁସଦା ଗୋଟେ ଯୋନି ପାଗଳା ଥିଲା। ମାନେ ଗୋଟେ ପରେ ଗୋଟେ ଝିଅଙ୍କ ସହିତ ଶାରୀରିକ ସମ୍ପର୍କ ରଖି ସାରିବା ପରେ ସେ ଆଉ ଗୋଟେ ଝିଅ ଖୋଜୁଥିଲା। କାହିଁକି ନା ଲବ ହାଁସଦାକୁ ଠିକ୍ ଜଣାଥିଲା ଯେ ସୁପ୍ରିମକୋର୍ଟ କହିଛନ୍ତି ଯେ ପରକ୍ରିୟା ପ୍ରୀତି ଅପରାଧ ନୁହେଁ। ସେଥିପାଇଁ ଲବ ହାଁସଦା ଗୋଟେ ପରେ ଗୋଟେ ଝିଅଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଚାଲିଥିଲା, ଗୋଟେ ପରେ ଗୋଟେ ଝିଅକୁ ୟୁଜ୍ କରୁଥିଲା ଆଉ ତାଙ୍କୁ ୟୁଜ୍ କରିସାରିଲା ପରେ ଡଷ୍ଟବିନ୍କୁ ଫୋପାଡ଼ି ଦେଉଥିଲା। ଇଏ ହେଉଛି ଆପଣମାନଙ୍କର ସେଇ ଲବ ହାଁସଦା।
ଟ୍ରାଭେଲ ବ୍ଲଗର ଲବଙ୍କର ସମୁଦାୟ କେତୋଟି ସ୍ତ୍ରୀ? ଲବ, ଲଭ୍, ମ୍ୟାରେଜ, ମର୍ଡର।
ଗୋଟିଏ କଥା ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଲବ ହାଁସଦା ଭିଡ଼ିଓ କରୁଥିଲା, ସବୁବେଳ ପାଇଁ ଝିଅ ପିଲାମାନଙ୍କ ସହିତ ଭିଡ଼ିଓ କରୁଥିଲା ଆଉ ନିଜକୁ ଗୋଟେ ବହୁତ ବଡ଼ ସେଲିବ୍ରିଟିର ପରିଚୟ ଦେଇ ସମସ୍ତଙ୍କୁ ସେଇ ଗୋଟିଏ କଥା କହୁଥିଲା ଯେ ମୁଁ ତୋତେ ଭଲ ପାଏ, ମୁଁ ତୋତେ ବାହା ହେବି।
तो सिर्फ शादी हुआ और कुछ नहीं हुआ।
हाँ, तो चलिए ना हनीमून।
ହନିମୁନ୍ କର ନହେଲେ ଜନିମୁନ୍ କର, ଯେତେ କରିବା କଥା ଏବେ କରିଚାଲ, କେହି ଆଉ ତୋତେ ମନା କରିବେନି। ଖାଲି ତୋର ସମସ୍ତେ ଆସିବା ବାଟକୁ ଅପେକ୍ଷା କରିଛନ୍ତି, ତୁ କେବେ ଆସିବୁ? କୁହାଯାଏ ଯେ ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଦିନେ ନା ଦିନେ ତ ତୁ ନିଶ୍ଚିତ ଧରା ପଡ଼ିବୁ। ଆଉ ତାପରେ ଶେଷରେ ଗୋଟେ କଥା କହିବାକୁ ଯାଉଛି ଆପଣମାନଙ୍କୁ ଯେ ଗୋଟେ ଜିନିଷ ମାର୍କ କରିବେ, ନାଣ୍ଡୁ ଆଉ ଲବ ହାଁସଦା ଦୁଇ ଜଣ ଭାଇ ଭଳି ଦେଖାଯାଉଛନ୍ତି, ମାନେ ଦୁଇ ଜଣଙ୍କର ଚେହେରା ପାଖାପାଖି ସମାନ ଭଳି ଦେଖାଯାଉଛି। ତ ଯେହେତୁ ନାଣ୍ଡୁ ଗୋଟେ ଚରିତ୍ରହୀନ, ତ ଲବ ହାଁସଦା ବା ସେଥିରୁ କେମିତି ବାଦ ପଡ଼ିବ? ଫରକ ଏତିକି, ନାଣ୍ଡୁ ନିଜର ସ୍ୱାର୍ଥ ପାଇଁ ଗୋଟେ ମା ଠାରୁ ତାର ପୁଅକୁ ଅଲଗା କରିଦେଇଥିଲା, ଗୋଟେ ସ୍ୱାମୀ ଠାରୁ ତାର ସ୍ତ୍ରୀକୁ ଅଲଗା କରିଦେଇଥିଲା, ଆଉ ଲବ ହାଁସଦା ନିଜର ସ୍ୱାର୍ଥ ପାଇଁ ନିଜ ଝିଅକୁ ନିଜ ଠାରୁ ଦୂରେଇ ଦେଇଥିଲା, ନିଜ ସ୍ତ୍ରୀକୁ ନିଜ ଠାରୁ ଦୂରେଇ ଦେଇଥିଲା। ତ ଏବେ ଆପଣମାନେ ବୁଝିପାରୁଥିବେ ଯେ ଲବ ହାଁସଦାର ପ୍ରକୃତ ଚରିତ୍ରଟା କ'ଣ। ତ ସେଥିପାଇଁ ତ ସମସ୍ତେ କହିବାକୁ ଲାଗିଲେଣି ଯେ ଲବ ହାଁସଦା ଗୋଟେ ୟୁଟ୍ୟୁବର ନଥିଲା, ବରଂ ଗୋଟେ ପ୍ଲେ ବୟ ଥିଲା।